ଓ ନାନା ମନ୍ତ୍ର ତନ୍ତ୍ର ଦେବୀ ନାନା ଯନ୍ତ୍ର ପ୍ରକାଶିତ ବ୍ରହ୍ମ ସ୍ୱରୂପ ବିଜ୍ଞାତୁ କଃ ସମର୍ଥ ମହିତଳେ। ହେ ଦେବୀ, ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଶ୍ରେଷ୍ଠ ଦେବୀ। ଏ ଭବମୟ ସଂସାରରେ 14 ବ୍ରହ୍ମାଣ୍ଡରେ ଆପଣଙ୍କ ଭଳି ଦେବତା, ଆପଣଙ୍କ ଭଳି ଦେବୀ କେହି ବି ନାହାନ୍ତି। ଆପଣଙ୍କର ବିଭିନ୍ନ ରୂପରେ ଏ ସଂସାରରେ ପୂଜା ଅର୍ଚ୍ଚନା ହୁଏ। ଦେବୀ ଉପାସନା ବା ଖମ୍ବ ଉପାସନା ବା ଦେବୀ ପୂଜା ସୃଷ୍ଟିର ଅୟମାରମ୍ଭରୁ ବର୍ଣ୍ଣିତ ହୋଇଅଛି, ପାଳିତ ହୋଇଆସୁଅଛି। ଦେବୀଙ୍କର ଦଶହରା ସମୟରେ, ଶାରଦୀୟ ଦଶହରା ସମୟରେ ଦେବୀଙ୍କୁ ନବ ରୂପରେ ପୂଜାର୍ଚ୍ଚନା କରାଯାଇଥାଏ। ନବରାତ୍ରିରେ ନଅ ଦେବୀଙ୍କୁ ପୂଜା କରାଯାଏ। ତନ୍ମଧ୍ୟରୁ 16 ଦେବୀଙ୍କୁ, 16 ଦେବୀଙ୍କୁ ପୂଜାର୍ଚ୍ଚନା କରିବାର ବିଧି ଅଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଠାରୁ ଆରମ୍ଭ କରି କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ସେଇ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଠାରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ଦେବୀଙ୍କର ଷୋଡ଼ଶ ପୂଜାର୍ଚ୍ଚନା ଏକାନ୍ତ ବିଧିବିଧାନର ସହିତ ପାଳନ କରାଯାଇଥାଏ। ଏ ଷୋଡ଼ ଦିବାତ୍ମକ ପୂଜାକୁ ଷୋଡ଼ ପୂଜା ବା ଷୋଡ଼ଶ ପୂଜା ବୋଲି ଆମ ଶାସ୍ତ୍ରରେ ପୁରାଣ କରାଯାଇଛି। କିନ୍ତୁ ଦେବୀ ଭାଗବତ, ଚଣ୍ଡିକା ଶାସ୍ତ୍ରରେ, ଚଣ୍ଡୀ ପୁରାଣରେ, ବିଭିନ୍ନ ଶାସ୍ତ୍ରରେ ଆମର ନବଦୁର୍ଗାଙ୍କର ପୂଜାର୍ଚ୍ଚନା କରିବାର ବିଧି ରହିଆସିଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ପୁଣି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ନଅ ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଯେମିତି ପ୍ରଥମ ଦିବସରେ ଦେବୀ ଶୈଳପୁତ୍ରୀ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ତୃତୀୟରେ ଦେବୀ କୁଷ୍ମାଣ୍ଡା, ଚତୁର୍ଥରେ ଚନ୍ଦ୍ରଘଣ୍ଟା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ। ଆଜି ହେଉଛି ମାଙ୍କର ଦେବୀ କାତ୍ୟାୟନୀ ପୂଜା, ଆଜି ହେଉଛି ଷଷ୍ଠୀ ପୂଜା। ଆଜି ମଧ୍ୟ ଏ ଭବମୟ ସଂସାରରେ ବେଲ ବରଣ ବୋଲି କୁହାଯାଏ। ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଅଷ୍ଟମୀ ତିଥି ଅର୍ଥାତ୍ ଏହାର ଜଷ୍ଟ ପୂର୍ବ ଭାଦ୍ରବ ମାସ ଅଷ୍ଟମୀ ତିଥି ଠାରୁ, ଜନ୍ମାଷ୍ଟମୀ ତିଥି ଠାରୁ, ଶ୍ରୀକୃଷ୍ଣଙ୍କର ଜନ୍ମ ଠାରୁ ଦେବୀଗଡ଼ାରୁ ବା ନଦୀରୁ ମୃତ୍ତିକା ଅଣାଯାଇ ଦେବୀଙ୍କ ନିମନ୍ତେ ମୂର୍ତ୍ତି ନିର୍ମାଣ କରାଯିବାର ବିଧି ରହିଛି। ଏହି ବିଧି ସେଇଠୁ ଆରମ୍ଭ ହୁଏ, ମାଙ୍କର ଦେବୀ ପୂଜା ଅନୁଷ୍ଠିତ ହୋଇଥାଏ। ମହାଳୟା ଦିନ ମାଙ୍କ ଶରୀରରେ ଚକ୍ଷୁ ବା ଖଡ଼ି ଛୁଆଁ କରାଯାଏ, ତାକୁ ମହାଳୟା ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ। ଏ ମଉଳା ଶ୍ରାଦ୍ଧରେ ମାଙ୍କ ରୂପରେ ତାଙ୍କୁ ଗୋଟେ ଚୂର୍ଣ୍ଣ ବା ଖଡ଼ି ଦିଆଯାଉଥିବାରୁ ତାକୁ ଖଡ଼ି ପୂଜା ବା ଖଡ଼ି ତୋଳା ବୋଲି ମାଙ୍କୁ କୁହାଯାଏ। ଏବଂ ମାଙ୍କର ଖଡ଼ି ତୋଳା ପରେ ମହାଳୟା ଠାରୁ ମାଙ୍କର ପୂଜାର୍ଚ୍ଚନା ବିଧିବିଧାନର ସହିତ ଆରମ୍ଭ ହୋଇଥାଏ ପାରମ୍ପରିକ ରୀତି ନୀତି ନିୟମ ଅନୁସାରେ। ଆଜି ଷଷ୍ଠୀ ପୂଜା, ପ୍ରତ୍ୟେକ ଦିନ ମାଙ୍କର ବିଧି ଅନୁସାରେ ପୂଜାର୍ଚ୍ଚନା ହେଉଥିବାରୁ ଆଜି ଭଳି ଏକ ପବିତ୍ର ଦିବସରେ ମାଙ୍କୁ ଷଷ୍ଠୀ ପୂଜା ବା ବିଲ୍ୱବରଣ ପୂଜା ବୋଲି କୁହାଯାଏ। ଏ ବିଲ୍ୱବରଣ ପୂଜା କରିବାର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ବା କାହାଣୀ ବା ଶାସ୍ତ୍ର ମତ ରହିଛି। ରାମାୟଣ ଯୁଗରେ ରାକ୍ଷସ ରାବଣକୁ ବଦ୍ଧ କରିବା ପାଇଁ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯାଇଥିଲେ, ଲଙ୍କାକୁ ଯାଇଥିଲେ ରାବଣକୁ ବଦ୍ଧ କରିବା ପାଇଁ, ସେତେବେଳେ ଦେବୀମାନଙ୍କର ଆଶୀର୍ବାଦ ଦରକାର ଥିଲା, ମାଙ୍କର ଆଶୀର୍ବାଦ ଦରକାର ଥିଲା, ମାଙ୍କର କୃପା ଦରକାର ଥିଲା। ଦେବତାମାନେ ଶୟନ କରିଥାନ୍ତି, ତାକୁ ଚାତୁର୍ମାସ୍ୟ ବ୍ରତ ସମୟରେ ଆପଣଙ୍କର ଯୋଉ ହରିଶୟନ ଠାରୁ ଦେବତାମାନେ ଯେତେବେଳେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୁଏ, ଦକ୍ଷିଣାୟନ ଗତି ସମୟରେ ଦେବୀମାନେ ବା ଦେବତାମାନେ ଶୟନ କରିଥାନ୍ତି। ସେତେବେଳେ ପରାଶକ୍ତି ଜାଗ୍ରତ ହୁଏ, ପରାଶକ୍ତି ସୁପ୍ତ ହୋଇଥାଏ। ସେତେବେଳେ ରାକ୍ଷସମାନଙ୍କ ପାଖରେ ଅପରାଶକ୍ତି ଖୁବ ଜୋରରେ ଥାଏ। ମହିଷାସୁର ଠାରୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅପରାଶକ୍ତି ପ୍ରାଚୁର୍ଯ୍ୟ ଭାବରେ ବିଦଗ୍ଧ ହୋଇଥିବାରୁ ତାଙ୍କ ଶରୀରରେ ତାଙ୍କୁ ହରେଇବା ଏତେ ସହଜ ନୁହେଁ। ସେ ଯୋଉ ବର ପାଇଥିଲେ ତାଙ୍କୁ କେହି ବଦ୍ଧ କରିପାରିବେ ନାହିଁ। ରାବଣ ବ୍ରହ୍ମାବରରେ ବରିୟାନ ହେଇଥିଲେ, କିନ୍ତୁ ବ୍ରହ୍ମାଙ୍କୁ ନିହତ କରିବା ପାଇଁ ଦେବୀ ଉପାସନାର ଆବଶ୍ୟକ, ମାଙ୍କର ଆବିର୍ଭାବର ଏକାନ୍ତ ଆବଶ୍ୟକ। ମା କିଭଳି ଭାବରେ ଜାଗ୍ରତ ରହିବେ, ମାଙ୍କୁ କେମିତି ପାଇବା? ବେଦପତି ବ୍ରହ୍ମା କହୁଛନ୍ତି, ଦେବତାମାନେ କହୁଛନ୍ତି, ହେ ଯୁଗ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତେଣୁ ରାବଣକୁ ବଦ୍ଧ କରିବା ପାଇଁ ହେଲେ ଏକମାତ୍ର ମାଧ୍ୟମ ହେଉଛି ମାଙ୍କୁ ଉପାସନା କରିବା, ଦେବୀ ଉପାସନା କରିବା, ଶକ୍ତି ଉପାସନା କରିବା। ତୁମେ ଯାଅ, ସେ ମାଙ୍କର ପୂଜା କର, ଦେବୀଙ୍କର ପୂଜା କର, ଶକ୍ତିଙ୍କର ପୂଜା କର। ମା ଜାଗ୍ରତ ହେଲେ, ମା ଆଶୀର୍ବାଦ କଲେ ତୁମେ ସଫଳ ଲାଭ କରିପାରିବ। ଏ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ସେ ଦେବୀଙ୍କୁ ପାଇବା ପାଇଁ, ମା ଦୁର୍ଗାଙ୍କୁ ପାଇବା ପାଇଁ ତାଙ୍କୁ ଖୋଜିଲେ, କୋଉଠି ଅଛନ୍ତି, କୋଉଠି ଅଛନ୍ତି ବୋଲି ଖୋଜିଲେ। ଯେତେବେଳେ ଦେଖିଲେ ମା ଅଛନ୍ତି କୋଉଠି, ଏକ ବିଲ୍ଵ ବୃକ୍ଷ ମୂଳରେ କନ୍ୟା ରୂପରେ ମା ଶୋଇଛନ୍ତି। ତେଣୁ ମାଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସେ ବିଲ୍ଵ ବୃକ୍ଷକୁ ପୂଜା କରିଥିଲେ। ମାଙ୍କର କନ୍ୟା ରୂପକୁ, ସେ ଦେବୀ ରୂପକୁ, ମାଙ୍କର କନ୍ୟା ସ୍ୱରୂପକୁ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ପୂଜା ଆରମ୍ଭ କରିଥିଲେ। ଯୋଉ ଆପଣଙ୍କର ଷଷ୍ଠ ଦିନରେ 6ଟି କଳସୀ ବସାଇ ଯାଇଥାଏ, ନବମୀ ଦିନ ପର୍ଯ୍ୟନ୍ତ, ନବରାତ୍ର ପର୍ଯ୍ୟନ୍ତ ନବ କଳସୀ ସ୍ଥାପନ କରାଯାଇଥାଏ। ନବ କଳସ ସ୍ଥାପନ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଯୋଉ ଖଡ଼ି ଛୁଆଁ ହେଇଥାଏ ବା ଯୋଉ ଖଡ଼ି ଛୁଆଁ ହେଇ ଯୋଉ ଦେବୀଙ୍କର ଆବିର୍ଭାବ ହୁଏ ମହାଳୟା ଦିନ, ମହାଳୟା ଦିନଠାରୁ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଜି ପବିତ୍ର ଦିନ ଷଷ୍ଠୀ ଦିନରେ ଆଜି ମୃଣ୍ମୟ ମୂର୍ତ୍ତି ଦେବୀଙ୍କର ମୂର୍ତ୍ତି ପୂଜା ଅନୁଷ୍ଠିତ ହୁଏ। ଏ ମୂର୍ତ୍ତି ପୂଜାରେ ପୀଠରେ ମାଙ୍କ ପାଖରେ କଳସ ବସେ, ଅଧିବାସ ହୁଏ, ମାଙ୍କୁ ବନ୍ଦାପନା କରାଯାଏ, ମାଙ୍କୁ ଆବିର୍ଭାବ କରାଯାଏ ଘଣ୍ଟ ଘଣ୍ଟାରି ନାଦରେ ଏବଂ ବ୍ରାହ୍ମଣମାନଙ୍କର ମନ୍ତ୍ର ଧ୍ୱନିରେ, ବେଦ ମନ୍ତ୍ରରେ, ବେଦ ପୂଜାରେ, ବୈଦିକ କର୍ମକାଣ୍ଡ ପଦ୍ଧତିରେ ମାଙ୍କର ପୂଜା ଅର୍ଚ୍ଚନା ହୋଇ ଷଷ୍ଠୀ ପୂଜା ଆରମ୍ଭ ହୋଇଥାଏ। ଷଷ୍ଠୀ ପୂଜା ଆରମ୍ଭ ହୋଇସାରିଲା ପରେ ସେ ଷଷ୍ଠୀ ପୂଜା ସମୟରେ ବିଲ୍ଵ ବରଣ, ବିଲ୍ଵ ବୃକ୍ଷକୁ ପୂଜା କରାଯାଇ ମାଙ୍କୁ ସାନ୍ତ୍ୱନା ଦେବା ପାଇଁ, ମାଙ୍କୁ ଆବିର୍ଭାବ କରିବା ପାଇଁ, ମାଙ୍କ ପାଖରେ ପରାଶକ୍ତିକୁ ଜାଗ୍ରତ କରିବା ପାଇଁ, ଅପରାଶକ୍ତିକୁ ଦମନ କରିବା ପାଇଁ, ରାକ୍ଷସ କୂଳର ଅପରାଶକ୍ତି ଦମନ କରିବା ପାଇଁ, ଅହିଂସାକୁ ଆଣିବା ପାଇଁ, ସତ୍ୟକୁ ସୃଷ୍ଟି କରିବା ପାଇଁ, ଅସତ୍ୟକୁ ବିନାଶ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ଆଜି ମାଙ୍କର ପୂଜାର ଆରମ୍ଭ ହୁଏ। ଆଜିଠାରୁ ମାଙ୍କର ପ୍ରକୃତ ପୂଜା ଆରମ୍ଭ ହୋଇ ମାଙ୍କୁ ଅଧିବାସ ଠାରୁ କରାଯାଇ, ମାଙ୍କୁ ଏଇ ଷଷ୍ଠୀ ପୂଜାରେ କଳସ ପୂଜା କରାଯାଇ, ବିଲ୍ୱବରଣ ମାଧ୍ୟମରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ, ମାଙ୍କ ପାଦ ପଦ୍ମରେ ସମର୍ପଣ ଭାବ ଆଣି ସମର୍ପିତ ହୋଇ ସେ ଦେବୀ ଉପାସନାରେ, କାରଣ ମାତୃକୃପା ହେଲେ ସିନା ସକଳ ସମ୍ଭବ, ମାତୃ ପୂଜା କଲେ ଯାଇ ବିଜୟ ଘଟିବ। ତେଣୁ ଏ ସଂସାରରେ ପ୍ରକୃତ ପୂଜା ହେଉଛି ମାତୃ ପୂଜା, ଶ୍ରେଷ୍ଠ ପୂଜା ହେଉଛି ମାତୃ ପୂଜା। ମାଙ୍କର ପୂଜା ନାହିଁ ତ ସଂସାରରେ କୌଣସି ପୂଜା ନାହିଁ। ମାଙ୍କର ପୂଜା କଲେ ସର୍ବଦେବଦେବୀ ସନ୍ତୁଷ୍ଟ ହୁଅନ୍ତି। ବିଲ୍ଵ ବୃକ୍ଷ ହେଉଛି ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଲ୍ୱପତ୍ର ଅଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଛର ମୂଳରେ ଅଛନ୍ତି ବ୍ରହ୍ମା, ଅଗରେ ଅଛନ୍ତି ଶିବ, ମଝିରେ ଅଛନ୍ତି ବିଷ୍ଣୁ, ତ୍ରିଦେବତା ବାସ କରିଛନ୍ତି, ସକଳ ଦେବଦେବୀ ମଧ୍ୟ ବାସ କରିଛନ୍ତି। ତେଣୁ ବିଲ୍ୱ ବୃକ୍ଷ ପୂଜା କରିବାର ଅର୍ଥ ହେଉଛି ସକଳ ଦେବଦେବୀଙ୍କୁ ସନ୍ତୁଷ୍ଟ କରି ମାଙ୍କୁ ଆବିର୍ଭାବ କରିବା। ସେଥିପାଇଁ ଆଜି ଭଳି ପବିତ୍ର ଷଷ୍ଠୀ ଦିବସରେ ବିଲ୍ୱ ବରଣରେ ବିଲ୍ୱ ପୂଜା ସହିତ ମାଙ୍କୁ ପୂଜା କରାଯାଇ ମାଙ୍କର ବନ୍ଦାପନା ଆରୋପଣ କରାଯାଇଥାଏ। କଳସ ପୂଜାର ଆରମ୍ଭ ହୁଏ, ଯଜ୍ଞ କୁଣ୍ଡ ଆରମ୍ଭ ହୁଏ, ଚଣ୍ଡିକା ପୂଜା ଆରମ୍ଭ ହୁଏ। ଚଣ୍ଡୀ ପୂଜା ତା ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଯଜ୍ଞର ଆରମ୍ଭ କରାଯାଇ ମାତୃ ପୂଜାର ଆବିର୍ଭାବ କରାଯାଏ। ଏହା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତ ବର୍ଷରେ, ସମଗ୍ର ବିଶ୍ୱ ପୂଜାରେ, ବିଶ୍ୱ ଦରବାରରେ, ବିଶ୍ୱରେ ମାତୃ ପୂଜାକୁ ପ୍ରାୟତଃ ଶ୍ରେଷ୍ଠତା ପ୍ରାଧାନ୍ୟ ଦିଆଯାଇଛି। ଓମ୍ ନମଃ ଶିବାୟ, ଶିବାୟ, ଜୟ ଜଗନ୍ନାଥ,